ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜ୍ଞାପିତ ଅଞ୍ଚଳରେ ଥିବା ଧାମନଗର ବଜାରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନୂତନ ଲକଡାଉନ ନିୟମ ଅନୁଯାୟୀ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲାଯାଉଛି। ଆଜି ଦିନ 12 ଘଣ୍ଟା ସମୟରେ ଧାମନଗର ଏସ୍ଡିପିଓ ଲକଡାଉନ ସ୍ଥିତି ସମୀକ୍ଷା କରିବାକୁ ବଜାରରେ ନିଜ ଟିମ୍ ସହିତ ବୁଲୁଥିବା ବେଳେ ଅକ୍ଷୟ କୁମାର ସେଠୀ ନାମକ ଜଣେ ବ୍ୟକ୍ତି ଏସ୍ବିଆଇ ଦୋବଲ ଶାଖା ଅଧୀନରେ ଏକ SBI customer service point Dhamnagar ବଜାରରେ ଖୋଲି କିଛି ବର୍ଷ ହେବ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ଆଜି ଏସ୍ଡିପିଓ ଦିନ 12 ଘଣ୍ଟାରେ ବଜାରରେ ଯାଉଥିବା ସମୟରେ ଉକ୍ତ ପଏଣ୍ଟଟି ଖୋଲାଥିବା ଦେଖି ଲୋକମାନେ ସେଠାରେ ଉପସ୍ଥିତ ଥିବା ଦେଖି ସେଠାକୁ ଯାଇ ଲକଡାଉନ ସମୟରେ କାହିଁକି ସିଏସ୍ସି ଏପର୍ଯ୍ୟନ୍ତ ଖୋଲିଛନ୍ତି ବୋଲି ପ୍ରଶ୍ନ କରିବା ସହିତ ଉକ୍ତ ଏସ୍ବିଆଇ ସିଏସ୍ପିକୁ ସିଲ୍ କରିଥିଲେ। ସେପଟେ ସିଲ୍ ହୋଇଥିବା ସିଏସ୍ପିର ମାଲିକ ଅକ୍ଷୟ କୁମାର ସେଠୀ କହିଛନ୍ତି ଯେ ବ୍ୟାଙ୍କ ତରଫରୁ ଆମକୁ ଦିନ 10ଟା ସମୟରୁ ଦିନ 2ଟା ସମୟ ପର୍ଯ୍ୟନ୍ତ ଏହି ସେବା ସାଧାରଣ ଲୋକଙ୍କୁ ଯୋଗାଇ ଦେବା ପାଇଁ ବ୍ୟାଙ୍କ ଆମକୁ ଅନୁମତି ଦେଇଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।